ଚକଡ଼ା ଉଜାଡ଼ିଲାଣି ଧାନ ଫସଲ, ଚିନ୍ତାରେ ଚାଷୀ। ବେଫିକର କୃଷି ବିଭାଗ, କ୍ଷେତ୍ର ପରିଦର୍ଶନ କରୁନାହାନ୍ତି ଅଧିକାରୀ ଓ କର୍ମଚାରୀ। ବଲାଙ୍ଗୀର, ଏବେ ଧାନର ଗର୍ଭିଣୀ ସମୟ। ଧାନ କେଣ୍ଡା ବାହାରିବା ପରେ ଧାନରେ କ୍ଷୀର ଭରୁଛି। ସେହି କ୍ଷୀର ଚାଉଳରେ ରୂପାନ୍ତର ହେବ। ତା'ପରେ ଚାଷୀ ତା'ର ବର୍ଷଯାକର କଷ୍ଟର ମୂଲ୍ୟ ପାଇବ। ଧାନ ଅମଳ କରି ଯାହା ପାଇବ, ସେଥିରେ ପରିବାର ପ୍ରତିପୋଷଣ କରିବା ସହିତ ଆଗାମୀ ଚାଷ ପାଇଁ ସଞ୍ଚୟ କରିବ। ଅର୍ଥାତ୍ ଚାଷୀର ସବୁକିଛି ଧାନ କିଆରି ଉପରେ ନିର୍ଭର କରେ। ହେଲେ ଏଭଳି ସମୟରେ ବଲାଙ୍ଗୀର ଜିଲ୍ଲାର ଏକ ପ୍ରକାର ମଡ଼କ ପଡ଼ିଛି। ଅସଂଖ୍ୟ ପୋକ ଧାନ କିଆରିରେ ବସି ଧାନ ଗଛକୁ ଶୋଷି ନେଉଛନ୍ତି। ଫଳରେ ଗୋଟିଏ ପରେ ଗୋଟିଏ ଧାନ କ୍ଷେତର ଧାନ ପାଳ ହୋଇଯାଉଛି। ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ସଇଁତଳା, ବଲାଙ୍ଗୀର ଜିଲ୍ଲା ସଇଁତଳା ଗୋଳାବାରୁଦ କାରଖାନା କଲୋନୀରେ ଜଣେ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବଲାଙ୍ଗୀର, 5000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, ପୁଣି 94 ଚିହ୍ନଟ। ବଲାଙ୍ଗୀର ଜିଲ୍ଲାର ପଜିଟିଭ୍ ସଂଖ୍ୟା 5000 ମୁହାଁ ହୋଇଛି। ବୁଧବାର ଚିହ୍ନଟ ହୋଇଥିବା 94 ଜଣ ପଜିଟିଭଙ୍କୁ ମିଶାଇ ମୋଟ ସଂଖ୍ୟା 4982 ହୋଇଛି। ସବୁ ଜାଣି ଅଜଣା ପ୍ରଶାସନ, ଦାଦନ ପାଇଁ ଦୁର୍ନାମ ବଲାଙ୍ଗୀର। ପ୍ରତିବର୍ଷ ଲକ୍ଷାଧିକ ଲୋକ ବାହାର ରାଜ୍ୟକୁ ଦାଦନ ଯାଇଥାନ୍ତି। ଏଥର ବି ଦାଦନ ଚାଲାଣ ଆରମ୍ଭ ହୋଇଛି। କରୋନା ପାଇଁ ପ୍ରବାସୀଙ୍କୁ ଫେରାଇ ଆଣିଥିଲା ପ୍ରଶାସନ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ବସ୍ ଯୋଗେ ଦାଦନ ସବୁ ଗାଁକୁ ଫେରିଥିଲେ। ଏଠାରେ ଲକଡାଉନ ସମୟ ରହଣି ପରେ ହାତକୁ କାମ ନାହିଁ କି ପେଟକୁ ଦାନା ନାହିଁ। କିନ୍ତୁ କାମ ବିନା ବେରୋଜଗାର ଶ୍ରମିକ ଦାଦନ ସାଜୁଛି। ତାହା ପୁଣି ବେଆଇନ ଭାବରେ ଚାଲାଣ ହେଉଛି। ଖୋଲାଖୋଲି ବାହାର ରାଜ୍ୟର ବସ୍ ସବୁ ଆସି ଦାଦନଙ୍କୁ ନେଉଥିଲେ ବି ଏଠି ପ୍ରଶାସନ ଚୁପଚାପ। ଅପରାଧୀଙ୍କ ଚରାଭୂଇଁ ବଲାଙ୍ଗୀର। 5 ଲକ୍ଷ ଲୁଟ୍ ଘଟଣା, ପୁଲିସର ହାତ ଖାଲି। ଥାନା ଅଧିକାରୀଙ୍କ ପାରିବାପଣିଆ ନେଇ ପ୍ରଶ୍ନବାଚୀ। ବିଧାନସଭାରେ କ୍ଷୋଭ ପ୍ରକାଶ କଲେ ବିଧାୟକ। ଏସ୍ପି, ଥାନା ଅଧିକାରୀଙ୍କ ବଦଳି ଦାବି। ବଲାଙ୍ଗୀର ସହରରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଦିନ ଦ୍ୱିପହରରେ ଲୁଟ୍, ନିଶାସକ୍ତ ଅବସ୍ଥାରେ ଯୁବକଙ୍କୁ ଆକ୍ରମଣ, ବନ୍ଧୁକ ଦେଖାଇ ଧମକ ଭଳି ଅନେକ ଘଟଣା ସାମ୍ନାକୁ ଆସିଥିବା ବେଳେ ଟାଉନ ପୋଲିସ ହାତବାନ୍ଧି ବସିଥିବା ଅଭିଯୋଗ ହୋଇଛି। ଏପରିକି ବ୍ୟାଙ୍କ ସମ୍ମୁଖରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣା 2 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ରହିଥିବା ପୋଲିସର ପାରିବାପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟସ୍ତବହୁଳ ବଲାଙ୍ଗୀର ସହରରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଅପରାଧୀ ଧରା ନ ପଡ଼ିବା ନେଇ ବିଧାୟକ ନରସିଂହ ମିଶ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଲିସ ଅଭିଯୁକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ନେଇ ବିଧାୟକ ମିଶ୍ର ବିଧାନସଭାରେ ଅଭିଯୋଗ କରିଛନ୍ତି। ଆଗଲପୁରରେ ଷ୍ଟେଟ୍ ବ୍ୟାଙ୍କ ଦାବି। ଆଗଲପୁର ବ୍ଲକର ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯାଇ ନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗଲପୁର ଉପରେ ବିଜେପୁର, ଗାଇସିଲେଟ ଓ ଡୁଙ୍ଗୁରିପାଲି ବ୍ଲକର ଅର୍ଦ୍ଧାଧିକ ଜନସାଧାରଣ ନିର୍ଭର କରିଥାନ୍ତି। ବ୍ୟସ୍ତବହୁଳ ଆଗଲପୁର ପ୍ରତି ଏଭଳି ଅବହେଳା ମନୋଭାବ ଅସନ୍ତୋଷର କାରଣ ହୋଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଟିଟିଲାଗଡ଼ରେ କରୋନାର ଏପାଖ ସେପାଖ। ଟିଟିଲାଗଡ଼ ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 2 ଦିନରେ 23 ନୂଆ କେସ୍ ଚିହ୍ନଟ ହୋଇଛି। ସହରରେ 151 କେସ୍ ସକ୍ରିୟ ରହିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କଣ୍ଟ୍ରୋଲ ରୁମ୍ ଜରିଆରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ଙ୍କ ଦ୍ୱାରା ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି। ମୁସଲିମ ସମାଜର ବଦାନ୍ୟତା। କରୋନା ମହାମାରୀ ସମୟରେ ଟିଟିଲାଗଡ଼ ମୁସଲିମ ସମାଜର ବଦାନ୍ୟତା ଆଲୋଚନାର ବିଷୟ ହୋଇଛି। ବେଲଗାଁ ଅଞ୍ଚଳର ଗରିବ ପରିବାରର ଜଣେ ମହିଳାଙ୍କ ପେଟରେ ଟ୍ୟୁମର ନେଇ କଟକ ଡାକ୍ତରଖାନାକୁ ଜରୁରୀ ଅପରେସନ ପାଇଁ ଯାଇଥିବା ବେଳେ ସ୍ୱାମୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ସମାଜରେ ଖବର ପ୍ରକାଶିତ ହେବା ପରେ ଟିଟିଲାଗଡ଼ ମୁସଲିମ ସମାଜର ଯୁବକ ନିଜ ମଧ୍ୟରେ ଚାନ୍ଦା ସଂଗ୍ରହ କରି ପରିବାରଙ୍କୁ 22,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଟିଟିଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ମାଗଣା ଅକ୍ସିଜେନ୍। ମୁରିବାହାଲ ବ୍ଲକ ଖଜୁରପଡ଼ାର ଟିନା ନାଗ ନାମକ ଜଣେ ମେଧାବୀ ଛାତ୍ରୀଙ୍କୁ ଟିଟିଲାଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ବୀରବର ସାହୁ ନାମ ଲେଖାଇଛନ୍ତି। ବିଜେଡି ପକ୍ଷରୁ ସଚେତନତା। ବଲାଙ୍ଗୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବରିଷ୍ଠ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂହଦେଓ, ଯୁବନେତା ଅର୍କେଶ ନାରାୟଣ ସିଂହଦେଓଙ୍କ ତତ୍ତ୍ୱାବଧାନରେ ବଲାଙ୍ଗୀରରେ ବିଜେଡି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାଦନ ଦୁଃଖ, ହାତ ହରାଇଲେ ଶ୍ରମିକ। ବଲାଙ୍ଗୀର, କରୋନା ସମୟରେ ଘରକୁ ଫେରିଥିଲେ। ପୁଣି ରୋଜଗାର ଆଶାରେ ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ହାତ ହରାଇଲେ ଦେଓଗାଁ ବ୍ଲକ ଲଣ୍ଡାପଥର ଗାଁର ପ୍ରମୋଦ ସେଠ। ବିଶ୍ୱବିଦ୍ୟାଳୟ ଆଇନ ବିରୋଧରେ ବିକ୍ଷୋଭ। ବଲାଙ୍ଗୀର, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020କୁ ତୁରନ୍ତ ରଦ୍ଦ କରିବା ତଥା ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱୟଂଶାସନ ଅକ୍ଷୁଣ୍ଣ ରଖିବା ଦାବିରେ ଏଆଇଡିଏସ୍ଓ ବଲାଙ୍ଗୀର ଜିଲ୍ଲା କମିଟି ପକ୍ଷରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟ ବନ୍ଦ ବିରୋଧରେ ଧାରଣା। ବଲାଙ୍ଗୀର ଜିଲ୍ଲାରେ ହେବାକୁ ଥିବା ପ୍ରାଥମିକ ବିଦ୍ୟାଳୟ ଅନ୍ୟତ୍ର ମିଶ୍ରଣକୁ ତୀବ୍ର ବିରୋଧ ହେଉଛି। ଏହାକୁ ନେଇ ଅଭିଭାବକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଗାଁ ଗାଁରେ ସଭା ଅନୁଷ୍ଠିତ ହେଉଛି। ଗୋଚର ଜମିରେ ଆବାସ ଯୋଜନା। ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ପାଟମରା ଗ୍ରାମର ଗୋଚର ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମଧୁମେହ, ମାନସିକ ରୋଗୀଙ୍କୁ ପରାମର୍ଶ ଦେବେ ଡାକ୍ତର। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ-19 ନଲେଜ ହବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାଦ୍ୱାରା ଲାଇଭ୍ ସେସନ ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚିବାର ପ୍ରୟାସ ହେଉଛି। ଅକ୍ଟୋବର 10 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଜିକ ଗଣମାଧ୍ୟମ ଜରିଆରେ ବାର୍ତ୍ତା ପ୍ରଦାନ କରାଯିବ। ରାସ୍ତା ମରାମତି ନହେଲେ ଆନ୍ଦୋଳନ। ବଲାଙ୍ଗୀର ସହରର ଆଖପାଖ ଅଞ୍ଚଳ ମଧ୍ୟ ବିକାଶଠାରୁ ଢେର ଦୂରରେ। ଏ ହେଉଛି ପୁଇଣ୍ଟଲା ବ୍ଲକ ଗଇଁତଲା ପଞ୍ଚାୟତ ଅନ୍ତର୍ଗତ ଡାଇନାପାଲି ଗାଁକୁ ଯାଇଥିବା ରାସ୍ତା। ରାସ୍ତା ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ନେଇ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆବାସ ଯୋଜନା ଟଙ୍କା ଆତ୍ମସାତ। ବଲାଙ୍ଗୀରର ସଦର ଥାନା କୁସମେଲ ପଞ୍ଚାୟତ ଅନ୍ତର୍ଗତ ଖଟାବାହାଲ ଗାଁର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଟଙ୍କା ଜିଓଟ୍ୟାଗରେ କାମ କରୁଥିବା ଯୁବକ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ରୋଜଗାର ଚିନ୍ତା, ଫେରୁଛନ୍ତି ପ୍ରବାସୀ। ଖପ୍ରାଖୋଲ, କରୋନା ଛଡ଼ାଇ ନେଇଛି ମେହନତି ମଣିଷର ରୋଜଗାର। ଗୃହଫେରନ୍ତା ପ୍ରବାସୀ ଶ୍ରମିକଙ୍କୁ ମିଳୁନାହିଁ କାମଧନ୍ଦା। ରୋଜଗାର ଆଶାରେ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ ଭଳି ରାଜ୍ୟରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ଭିଟାମାଟିକୁ ଫେରିବା ପରେ ସେମାନଙ୍କ ନିକଟରେ ରୋଜଗାର ପନ୍ଥା ନାହିଁ। ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଯଦି କିଛି ରୋଜଗାର ପନ୍ଥା ବାହାର କରାନଯାଏ, ତେବେ ସେମାନେ ଆହୁରି ସଂଖ୍ୟାରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯିବାର ଆଶଙ୍କା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଆର୍ଏମ୍ସି କାର୍ଯ୍ୟାଳୟ ଦାବି। ଆଗଲପୁର, ବଲାଙ୍ଗୀର ଜିଲ୍ଲାର ପଛୁଆ ବ୍ଲକ ଆଗଲପୁରର 90 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଗଲପୁର ବ୍ଲକରେ ଆର୍ଏମ୍ସି କାର୍ଯ୍ୟାଳୟ ଖୋଲା ଯାଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଯୌତୁକ ଜୁଇରେ ଜଳିଗଲା 3 ବର୍ଷର ଶିଶୁ, ମୃତ୍ୟୁ ସହ ସଂଗ୍ରାମ କରୁଛି ମା। ପାଟଣାଗଡ଼, ଯୌତୁକ ରାକ୍ଷସ କବଳରୁ ଏବେ ମଧ୍ୟ ମୁକୁଳି ପାରିନାହିଁ ସମାଜ। କେତେବେଳେ ଯୌତୁକ ପାଇଁ ସ୍ୱାମୀ ସ୍ତ୍ରୀର ତଣ୍ଟି ଚିପି ମାରିଦେଉଛି ତ କେତେବେଳେ ଶାଶୁ ବୋହୂ ଦେହରେ ଗରମ ପେଜ ଢାଳି ଦେଉଛି। ଏଭଳି ଏକ ଲୋମହର୍ଷଣକାରୀ ବର୍ବର କାଣ୍ଡ ଘଟିଯାଇଛି ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପାଢ଼େଲ ଗାଁରେ। ନିଜ କକା ଝିଅ ଭଉଣୀ ଏବଂ 3 ବର୍ଷର ଭାଣିଜୀକୁ ଯୌତୁକ ଦାବିରେ ଭଉଣୀ ଜୋଇଁ ଏବଂ ତାଙ୍କ ମା ମିଶି କିରୋସିନ ଢାଳି ପୋଡ଼ି ମାରିଦେବାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖବର ପ୍ରଚାରିତ ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।